Hello everyone, welcome back to my channel. ମୁଁ ମୋନାଲିସା ସ୍ୱାଗତ କରୁଛି ମୋ ଚ୍ୟାନେଲ ମ୍ୟାଜିକ୍ ୱିଥ୍ ମୋନାଲିସାରେ। ତ ଚାଲନ୍ତୁ ଦେଖିବା, ଆଜି ମୁଁ ଗୋଟେ ପୁଣି ନୂଆ ରେସିପି ଆପଣମାନଙ୍କ ପାଇଁ ନେଇକି ଆସିଯାଇଛି। ଚିଙ୍ଗୁଡ଼ି ଝୋଳ ବନେଇବି। ଚିଙ୍ଗୁଡ଼ି ଝୋଳ କେମିତି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଚିଙ୍ଗୁଡ଼ି ଝୋଳ ଆପଣମାନଙ୍କୁ ଘରେ ବନେଇ ପାରିବେ, ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ତା ଦେହରେ କ'ଣ କ'ଣ ନୂଆ ଇନଗ୍ରିଡ଼ିଏଣ୍ଟସ୍ ପକାଉଛି, ତା ପାଇଁ କ'ଣ କ'ଣ ଦରକାର, ସବୁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖିବା, let's see. ଦେଖନ୍ତୁ, ଆଜି ଆମେ ବନେଇବା ପାଇଁ ଯାଉଛୁ ଚିଙ୍ଗୁଡ଼ି କରି। ତାକୁ ଭଲସେ ଆଜି ନଡ଼ିଆ ଦେଇକି ବନେଇବା। ଦେଖ, ତା ପୂର୍ବରୁ ପ୍ରଥମେ ମୁଁ ଚିଙ୍ଗୁଡ଼ିକୁ କେମିତି ତାର ଇଏ ସଫା କରାଯାଏ। ଦେଖନ୍ତୁ, ସେ ଯୋଉ ଗୋଟେ କଳା ଅଂଶଟା, ତାକୁ ବାହାର କରିଦେବା। ସେଇଟା ଯଦି ରହିବ, ଆମେ ଖାଇଲେ ଆମକୁ ରୋଗ ବି ହେଇପାରେ। ତ ତାକୁ ଭଲସେ ସେଟା ପଛ ଆଡ଼ୁ ଏମିତି ଟାଣିଦେଲେ ବାହାରିଯିବ। ଭଲସେ ସେ କଳାଟା ବାହାର କରିସାରିଲା ପରେ ଚିଙ୍ଗୁଡ଼ିକୁ ଭଲ ଭାବରେ ଦୁଇରୁ ତିନି ଥର ଧୋଇଦେବା। ଧୋଇକି ଏଠି ଦେଖନ୍ତୁ, ଭଲ ଭାବରେ ସଫା କରିଦେଇଛି। ସଫା କରିସାରିଲା ପରେ ଏଠି ଆଳୁ ଗୁଡ଼ିକ ପାଣିରେ ବୁଡେଇକି ରଖାହେଇଛି। ଆଳୁ ଗୁଡ଼ିକୁ ଯଦି ଛାଣିକି ରଖିଦେବା, ସାଙ୍ଗେ ସାଙ୍ଗେ ନ କରିବା, ତ ଆଳୁ ଗୁଡ଼ିକ କଳା ପଡ଼ିଯିବ। ତ ସେଥିପାଇଁ ଆଳୁ ଗୁଡ଼ିକୁ ପାଣିରେ ବୁଡେଇକି ରଖିଥିବା। ଯେତେବେଳେ ଆଳୁକୁ ଭାଜିବା, ସାଙ୍ଗେ ସାଙ୍ଗେ ତା ଭିତରୁ କାଢିକି ତେଲରେ ପକେଇବା। ତ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ା ଆମର ଧୁଆ ହେଇଯାଇଛି। ଦେଖନ୍ତୁ, କେତେ ବଡ଼ ବଡ଼ ଚିଙ୍ଗୁଡ଼ି ହେଇଛି। ଏଠି ମୁଁ ଦେଖାଉଛି ଆପଣମାନଙ୍କୁ, ପୁରା ସବୁ ସଫା କରାହେଇଯାଇଛି। ଆମେ ଚିଙ୍ଗୁଡ଼ିର ସେ ଉପର ଖୋଳଟା ବି କାଢିଦଉ ମୁଣ୍ଡର, ତା ଭିତରେ ସଫା କରାହେଇଯାଇଛି। ଯାହାକୁ ପସନ୍ଦ ସେ ରଖିବେ, ଆମେ ସେ ଖୋଳଟା କାଢିଦଉ। ବାକି ନିଶ ଫିସ ସବୁ ଛଡା ହେଇଯାଇଛି। ଗୋଡ଼ ବି ଭଲ ଭାବରେ କ୍ଲିନ୍ କରାଯାଇଛି। ମସଲା ବାଟିବା ପାଇଁ ପ୍ରସ୍ତୁତ କରାହଉଛି। ଏପଟେ ଅଳ୍ପ ଜିରା ଦେଇଦବା। ଏଠି ଦେଖନ୍ତୁ, ଜିରା, ତାପରେ କିଛିଟା ଅଦା, ଅଳ୍ପ ଅଦା, ଗୋଟେ କୋଲା ରସୁଣ ଦିଆହବ। ଏ ଦେଖନ୍ତୁ, ଗୋଟେ କୋଲା ରସୁଣ ଦିଆ ହେଇଗଲା। ସେଥିରେ ଆମେ ଅଦା, ରସୁଣ, ଜିରା ବାଟି ଦେଇଛେ, ବାଟିକି କଢା ହେଇଯାଇଛି। ସେଇଥିରେ ଆମେ ଡାଲଚିନି, ଗୋଟେ ଅଳେଇଚ, ଗୋଟେ ଗୁଜୁରାତି, 10ଟା ଖଣ୍ଡେ କଣ ଗୋଲମରିଚ, ଆଉ ଗୋଟେ କଞ୍ଚା ଲଙ୍କା, ଆଉ ଦି ତିନିଟା ପିଆଜ, ଛୋଟ ଛୋଟ ସାଇଜର ଦିଟା ତିନିଟା ପିଆଜ ଦେଇଦବା, ଆଉ ଗୋଟେ ଟମାଟୋ ଦେଇକି ଭଲ ଭାବରେ ମିକ୍ସିରେ ବାଟିବା। ଆଉ ଟିକେ ନଡ଼ିଆ ଏଥିରେ ମିଶେଇଦବା। ଦେଖ, ନଡ଼ିଆ ଟିକେ ଦେଇଦବା ଚିଙ୍ଗୁଡ଼ିରେ। ନଡ଼ିଆ ଦେଇକି ଟିକେ ପାଣି ଦେଇକି ଭଲ ଭାବରେ ବାଟିଦବା। ପାଣି ନଦେଲେ ବି ଚଳିବ, ଯେହେତୁ ଟମାଟୋ ପଡିଛି, ମିକ୍ସିରେ ବାଟି ହେଇଯିବ। ବାଟିଦବା। ଏଠି ଦେଖନ୍ତୁ, ଆମର ମିକ୍ସିରେ ବଟା ହେଇଯାଇଛି। ଆମେ ଚିଙ୍ଗୁଡ଼ିରେ ଦେଖନ୍ତୁ ଫାଳେ ଲେମ୍ବୁ କାଟି ଦେଇଛୁ, ଫାଳେ ଲେମ୍ବୁ ଚୁପୁଡ଼ି ଦବା ଏଇନା। ଆଉ ଫାଳେ ଦେଇଦବା। ଫାଳେ ହେଇଯାଇଥାନ୍ତା ବେଶୀ ରସ ଥିଲେ, ଯେହେତୁ କମ ରସ ଅଛି ତ ଆଉ ଫାଳେ ଚୁପୁଡ଼ି ଦବା, ଅଧିକ ଚିଙ୍ଗୁଡ଼ି ଅଛି। ଗୋଟେ ଛୋଟ ଲେମ୍ବୁ ହେଲେ ଗୋଟେ ଲେମ୍ବୁ ପୁରା ଦେଇଦବା। ଦେଖନ୍ତୁ, ଏବେ ହଳଦୀ ଗୁଣ୍ଡ ପକେଇଦବା ଚିଙ୍ଗୁଡ଼ିରେ। ହଳଦୀ ଗୁଣ୍ଡ, ଲୁଣ ଦେଇଦବା। ଯାହାକୁ ଯେତିକି ଲୁଣ ଦରକାର ସେ ଅନୁସାରେ ଲୁଣ ଦେଇଦବା। ଲୁଣ ଦେଇକି ଚିଙ୍ଗୁଡ଼ିକୁ ଭଲ ଭାବରେ ମିକ୍ସ କରିଦବା। ତାପରେ ଏଥିରେ ଲଙ୍କା ଗୁଣ୍ଡ ଦେଇଦବା। ଦେଖନ୍ତୁ, ଲଙ୍କା ଗୁଣ୍ଡ, ଟିକେ ଧନିଆ ପାଉଡର ଦେଇଦବା। ଏଠି ଦେଖନ୍ତୁ, ଅଦା ରସୁଣ ପେଷ୍ଟ ଦିଆଯାଇଛି। ଏଇନା ଯୋଉ ବାଟିଥିଲି ଅଦା, ରସୁଣ, ଜିରା ଆଉ ଗୋଟେ କଞ୍ଚା ଲଙ୍କା, ତାର ଗୋଟେ ଚାମଚ ଦିଆହେଇଯାଇଛି। ଦେଇକି ଏବେ ଭଲ ଭାବରେ ମିକ୍ସ କରିବା। ଦେଖନ୍ତୁ, ମସଲା ଭଲ ଭାବରେ ଗୋଳା ହେଇଯାଇଛି। ଆମେ ୟାକୁ ଅଧଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିଦବା। ଏପଟେ କଢେଇ ବସେଇକି ଭଲ ଭାବରେ ଆଳୁ ଗୁଡାକୁ ଫ୍ରାଏ କରିବା। ତାପରେ ମସଲା କଷି ସାରିଲା ପରେ ଏଇଟା କଣ କରାହଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ଆଉ ତା ପୂର୍ବରୁ ଯୋଉମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ଏଠି ଦେଖନ୍ତୁ, ଗ୍ୟାସ୍ ଅନ୍ କରିକି କଢେଇ ବସେଇ ଦେଇଛି। କଢେଇରେ ରିଫାଇନ ତେଲ ଦେଇଦେଇଛି। ରିଫାଇନ ତେଲ ଦେଇକି ଆମେ ସେଥିରେ ଯୋଉ ଚିଙ୍ଗୁଡ଼ି ଗୁଡାକ ସବୁ ଗୋଳେଇକି ରଖିଥିଲେ ମ୍ୟାରିନେଟ୍ କରିକି, ତାକୁ ଏବେ ତେଲରେ ପକେଇକି ଟିକେ ଛାଣିଲା ଭଳିଆ କରିଦବା। ଏମିତି ସାଲୋ ଫ୍ରାଏ ନ କରିକି ଆକୁ ଭଲସେ ତେଲ ଦେଇକି କ୍ରିପ୍ସି ଭଲସେ ଛାଣିବା। ପୁରା ଛାଣିବାନି, ଅଳ୍ପ ତେଲ ଦେଇକି ମାନେ କ୍ରିପ୍ସି ଭାବେ ଭଲସେ ଭାଜିଦବା। ଏଠି ଦେଖନ୍ତୁ, ମୁଁ ଗୋଟି ଗୋଟି କେତେ ସୁନ୍ଦର ଦେଖାଯାଉଛି ଆଉ ବହୁତ ହି ବଢିଆ ବାସ୍ନା ଆସୁଥିଲା, ଖାଇବା ପାଇଁ ଇଚ୍ଛା ହଉଥିଲା। ଏଠି ଗୋଟି ଗୋଟି କରିକି ସବୁ କଢେଇରେ ଭାଜି ଦେଇଛି। ଏଠି ଭାଜି ସାରିଲା ପରେ ଏବେ ଆଳୁ ସେଇ ତେଲରେ, ସେଇ କଢେଇରେ ଆଳୁ ଗୁଡା ପକା ହେଇଛି। ଆଳୁକୁ ଭଲ ଭାବରେ ଫ୍ରାଏ କରାହଉଛି। ଏଠି ଦେଖନ୍ତୁ, ଆଳୁ ଗୁଡ଼ିକ ଟିକେ ଘୋଡେଇ ଦବା, ଟିକେ ଗୋଲ୍ଡେନ ବ୍ରାଉନ ହେଇକି ହେଇ ଆସିଲାଣି। ଏଠି କେତେ ବଢିଆ ଗୋଲ୍ଡେନ ବ୍ରାଉନ ଭଜା ହେଇଯାଇଛି। ଏବେ ବାହାର କରିଦବା।
ଚିଙ୍ଗୁଡ଼ି ଗୁଡ଼ା କେତେ କ୍ରିସ୍ପି ଭଜା ହେଇଯାଉଛି, ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବହୁତ ହି ବଢିଆ ବାସ୍ନା ହଉଛି। ଏଠି ଆଳୁ ଗୁଡା ବଢିଆ ସେ ଭାଜି ହେଇଗଲାଣି। ଦେଖନ୍ତୁ, ତେଲ ତାତିଗଲାଣି। ଆମେ ସେ ଯୋଉଥିରେ ଆଳୁ ଭାଜିଥିଲେ, ସେଥିରେ ଶୁଖିଲା ଲଙ୍କା, ଜିରା, ଗୋଟେ ତେଜପତ୍ର ଦେଇଦବା। ଜିରା ଗୁଡା ଭଲ ଭାବରେ ଫୁଟି ସାରିଲା ପରେ ସେଥିରେ ଟିକେ ହେଙ୍ଗୁ ଦେଇଦବା। ଟିକେ ହେଙ୍ଗୁ ଦେଇଦବା। ଜିରା ଫୁଟିଗଲାଣି, ଟିକେ ହେଙ୍ଗୁ ପକେଇଦେଲେ। ଦେଖ, ଏବେ ପିଆଜ ଦେଇଦବା। ଦେଖନ୍ତୁ, ପିଆଜ ଗୁଡାକ ଭଲ ଭାବରେ ଗୋଲ୍ଡେନ ବ୍ରାଉନ ହେଲା ଯାଇକି ଭାଜିବା। ଭାଜି ସାରିଲା ପରେ ଅଦା ରସୁଣ ପେଷ୍ଟ ଆଡ କରିବା। ଦେଖନ୍ତୁ, ପିଆଜ ହେଇ ଆସିଲାଣି। ପିଆଜ ଗୁଡା ଗୋଲ୍ଡେନ ବ୍ରାଉନ ହେଇଗଲାଣି। ଆମେ ଏଥିରେ ଏବେ ଅଦା ରସୁଣ ପେଷ୍ଟ ଦେଇଦବା। ଯୋଉ ଆମେ ବାଟିକି ରଖିଥିଲେ ଅଦା ରସୁଣ, ପକେଇଦିଅ। ଅଦା ରସୁଣ ତା ସହିତ ଟିକେ ଜିରା ଆଉ ଗୋଟେ କଞ୍ଚା ଲଙ୍କା ବାଟିଥିଲେ, ସେଥିରୁ 2 ଚାମଚ ଦେଇଦବା। ତାପରେ ଭଲ ଭାବରେ ଆକୁ ମିକ୍ସ କରିବା। ଅଦା ରସୁଣ ଟିକେ ଭଲ ଭାବରେ ହେଇସାରିଲା ପରେ ତାପରେ ଆଉ ସବୁ ମସଲା ଆଡ କରିବା। ଦେଖନ୍ତୁ, ଅଦା ରସୁଣ ପେଷ୍ଟ ହେଇ ଆସିଲାଣି। ଏଥିରେ ହାଫ ଟି ସ୍ପୁନ ହଳଦୀ ଗୁଣ୍ଡ ଦେଇଦବା ଏଠି। ତାପରେ ଲଙ୍କା ଗୁଣ୍ଡ ଦେଇଦବା ଗୋଟେ ବଡ ଚାମଚ। ତା ସହିତ ଧନିଆ ପାଉଡର ଦେଇଦବା ଗୋଟେ ବଡ ଚାମଚ। ଭଲ ଭାବରେ ମିକ୍ସ କରିବା। ତେଲ ବାହାରିବା ଯାଏ ମସଲାକୁ ଭଲ ଭାବରେ କଷିବା। ଦେଖନ୍ତୁ, ତାପରେ ଆମେ ଏପଟେ ବାଟିକି ରଖିଥିବା ଯୋଉ ନଡିଆ, ଟମାଟୋ ଆଉ ଡାଲଚିନି, ଅଳେଇଚ, ଗୁଜୁରାତି ଆଉ ଗୋଲମରିଚ, ପିଆଜ, ଏତିକି ଏଥିରେ ବଟା ହେଇଥିଲା, ଏଇଟା ଆଧିରେ ଆଡ କରିଦବା। ଆଉ ଭଲ ଭାବରେ କଷିବା। ଏବେ କାମ ହେଲା ମସଲାକୁ ଭଲ ଭାବରେ କଷିବା। ଯେତେ ଭଲସେ ମସଲା କଷିବା, ତରକାରୀ ସେତେ ସ୍ୱାଦ ହବ। ତାପରେ ସ୍ୱାଦ ଅନୁସାରେ ମସଲାରେ ଲୁଣ ଦେଇଦବା। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଦେଇଦବା। ଏବେ ସେ ମସଲା ପାଣି ଟିକେ ଦେଇଦବା ମସଲାରେ। ଭଲ ଭାବରେ ମିକ୍ସ କରିବା। ଘୋଡ଼ଣୀ ଘୋଡ଼େଇ ଦବା। 5 ମିନିଟ ପରେ କାଢିକି ଦେଖିବା। ଦେଖନ୍ତୁ, ଘୋଡ଼ଣୀ କାଢି ଦେଇଛୁ ଆମେ। ମସଲା କେତେ ଜୋରସେ ଫୁଟୁଛି। ଆଉ ଟିକେ ଭଲ ଭାବରେ ମସଲା ଫୁଟିବ। ଫୁଟିଗଲା ପରେ ଏଥିରେ ଆମେ ଆଳୁ ପକେଇବା। ଭଲ ଭାବରେ ମସଲାରୁ ତେଲ ବାହାରିବ, ଆହୁରି କଷିବା। ଆଉ ତା ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ମସଲା ହେଇ ଆସିଲାଣି। ଏଥିରେ ଆମେ ଆଳୁ ଗୁଡା ଭାଜିକି ରଖିଥିବା ଯୋଉ ଆଳୁ ଗୁଡା ଦେଇଦବା। ଦେଖନ୍ତୁ, ଘୋଡ଼ଣୀ କାଢିଦବା। ଏଠି ଆଳୁ ଭଲସେ କଷି ହେଇଗଲାଣି। ଦେଖନ୍ତୁ, ମସଲାରେ ଆଳୁ କେତେ ବଢିଆ ସେ କଷି ହେଇଗଲାଣି। ପାଣି ଦେଇଦବା। ଏବେ ଏଥିରେ ଗରମ ପାଣି ଦେଇଦବା। ଯାହାକୁ ଯେତିକି ଝୋଳ ଦରକାର, ସେଇ ଅନୁସାରେ ଆମେ ଗରମ ପାଣି ଦେବେ। ଦେଖନ୍ତୁ, ଯେହେତୁ ଏଇଟା ଆମର 4 ଜଣଙ୍କ ପାଇଁ ରୋଷେଇ ହଉଛି, ସେଥିପାଇଁ ଏତିକି ଝୋଳ ଦିଆହେଇଛି। ଭଲସେ ପାଣି ଦିଆହେଇଛି। ପାଣିଟା ଭଲସେ ଫୁଟିଗଲା ପରେ ଆମେ ସେଥିରେ ଚିଙ୍ଗୁଡ଼ି ଦବା। ଚିଙ୍ଗୁଡ଼ି ଗୁଡାକ ଦେଖନ୍ତୁ, ଏବେ ଘୋଡ଼ଣୀ ଘୋଡ଼େଇ ଦେବା। ଭଲସେ ଫୁଟିଗଲା ପରେ 5 ମିନିଟ୍ ଘୋଡ଼େଇକି ଛାଡ଼ିଦେବା ଲୋ ଫ୍ଲେମ୍ରେ। ଫ୍ଲେମ୍କୁ ଲୋ କରିଦେବା। ତାପରେ ଲାଷ୍ଟକୁ ଆମେ ସେଥିରେ ଚିଙ୍ଗୁଡ଼ି ଦେବା। ଦେଖନ୍ତୁ, ଚିଙ୍ଗୁଡ଼ି ଗୁଡ଼ା କେତେ ବଡ଼ ବଡ଼, କେତେ ବଢ଼ିଆ ଦିଶୁଛି।
ଏଠି ଦେଖନ୍ତୁ, ଆଳୁ ଗୁଡ଼ାକ ଘୋଡ଼େଇ ଦେଇଥିଲି, ଆଳୁ ଗୁଡ଼ାକ ସିଝି ଆସିଲାଣି, ଘୋଡ଼ଣୀ କାଢ଼ି ଦେଇଛି। ଆପଣମାନଙ୍କୁ ଏଠି ଦେଖେଇବି ଉଠେଇକି। ଆଳୁ ଗୁଡ଼ାକ ସିଝିଗଲାଣି। ଏବେ ଆମେ ଏଥିରେ ଚିଙ୍ଗୁଡ଼ି ଦେଇଦେବା। ଆ ପୂର୍ବରୁ ମୁଁ ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି। ଯେହେତୁ ଆମେ ଚିଙ୍ଗୁଡ଼ି ଗୋଳାଇଲା ବେଳେ ବି ଲଙ୍କା ଗୁଣ୍ଡ ପକାଇଥିଲୁ ଆଉ ଅଦା ରସୁଣ ପେଷ୍ଟରେ ଗୋଟେ କଞ୍ଚା ଲଙ୍କା ପଡ଼ିଥିଲା, ତା ସହିତ ମସଲାରେ ବି ଆମେ ଲଙ୍କା ଗୁଣ୍ଡ ଦେଇଥିଲୁ ଆଉ ଗୋଲମରିଚ ବି ବଟା ହେଇଥିଲା। ଏଥିପାଇଁକା ଏଇଟା ବହୁତ ହି ସ୍ପାଇସି କରି ହେଇଯିବ। ଯାହା ଯେଉଁମାନେ ଏତେ ସ୍ପାଇସି ଖାଉନାହାନ୍ତି, ସେମାନେ ଏଗୁଡ଼ା ସ୍କିପ୍ କରିପାରିବେ। ଏଗୁଡ଼ା ଅପସନାଲ୍ ଅଛି। ଯେଉଁମାନେ ସ୍ପାଇସି ଖାଉଛନ୍ତି, ସେମାନେ ପକାଇବେ, ନହେଲେ ଗୋଲମରିଚ ଆଉ କଞ୍ଚା ଲଙ୍କା ଆଉ ଏଗୁଡ଼ା ସ୍କିପ୍ କରିପାରିବେ। ତ ଏଇଠି ଦେଖନ୍ତୁ, ଏଠି ଆମେ ଟିକେ ଗରମ ମସଲା ଦେଇ ଦେଉଛେ ବାସ୍ନା ପାଇଁ। ତରକାରୀ ଯେହେତୁ ହେଇ ଆସିଲାଣି, ଟିକେ ଗରମ ମସଲା ଦେଲେ କେତେ ସୁନ୍ଦର କଲର୍ ଦେଖାଯାଉଛି, ଆପଣମାନେ ଦେଖିପାରୁଥିବେ। ବହୁତ ହି ପୁରା ରେଡ଼୍ ରେଡ଼୍ ଚିଙ୍ଗୁଡ଼ି ଫୁଟୁଛି। ଫୁଟିଲା ବେଳେ ଏତେ ବାସ୍ନା ହେଉଥିଲା, ସେଇଠି ଖାଇବା ପାଇଁ ଇଚ୍ଛା ହେଉଥିଲା। ବାକି ଆମର ଏଇ ଚିଙ୍ଗୁଡ଼ି କରିଟା ପୁରା ହିଁ ରେଷ୍ଟୁରାଣ୍ଟ ଷ୍ଟାଇଲ୍, ଆପଣମାନେ ଦେଖିପାରୁଥିବେ। ମୁଁ ଏଇନା ସର୍ଭ କରିକି ଆପଣମାନଙ୍କୁ ଦେଖେଇବି। ଏଠି ଦେଖନ୍ତୁ, ଗୋଟେ ଗୋଟେ ଚିଙ୍ଗୁଡ଼ି ବାହାରୁ ଯେମିତି କ୍ରିସ୍ପି ଦେଖାଯାଉଥିଲା, ଭିତରୁ ସେମିତି ପୁରା ଜୁସି ଆଉ ବହୁତ ହି ମିଠା ଆଉ ଟେଷ୍ଟି, ପୁରା ରେଷ୍ଟୁରାଣ୍ଟ ଷ୍ଟାଇଲ୍ ଆମର ଚିଙ୍ଗୁଡ଼ି କରି। କେମିତି ଆମ ଘରେ ବନେଇବେ, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଏଠି ଦେଖନ୍ତୁ, ମୁଁ ଗାର୍ନିସିଂ କରିଦେଇଛି, କେତେ ସୁନ୍ଦର ଦେଖାଯାଉଛି। ଏବେ ଆପଣମାନେ ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆଉ ଏ ରେସିପିଟା କେମିତି ଲାଗିଲା, ମୋତେ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାନ୍ତୁ। ଏଠି ଦେଖନ୍ତୁ, ମୁଁ ଆଉ ଗୋଟେ କଦଳୀ ପତ୍ର ନେଇ ଆସିଛି। ସେଥିରେ ଭାତ ଆଉ ସାଇଡ଼ରେ ଟିକେ ପିଆଜ, ଚିଙ୍ଗୁଡ଼ି ତରକାରୀ ଏମିତି ସଜେଇକି ଆମ ଘରେ ଖାଇବାକୁ ଦେଲି। ମମି ତ ଖାଇକି ଏଥିରେ ବହୁତ ହି ଖୁସି ହେଇଗଲେ। ଆପଣମାନେ ବି ଏମିତି ଘରେ ବନାନ୍ତୁ ଆଉ ଖାଆନ୍ତୁ। ଆଉ ଯଦି ଆପଣମାନଙ୍କୁ ମୋ ରେସିପି ଗୁଡ଼ାକ ଭଲ ଲାଗୁଛି, ତ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିକି ନିଶ୍ଚିନ୍ତ ଜଣାଇବେ। ମୁଁ ଆହୁରି ବି ଆପଣମାନଙ୍କ ପାଇଁ ଏମିତି ନ୍ୟୁ ନ୍ୟୁ ରେସିପି ସବୁ ନେଇ ଆସିବି। ଆଉ ଆ ପୂର୍ବରୁ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ଯାଇକି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ତାଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରିଦିଅନ୍ତୁ, ଯେମିତିକି ମୋ ଚ୍ୟାନେଲର ଜଲ୍ଦି ଜଲ୍ଦି 500 ସବସ୍କ୍ରାଇବର ପୁରା ହେଇଯିବ। ତ ଦେଖନ୍ତୁ, I Hope ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ଚ୍ୟାନେଲକୁ ଗୋଟେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିଦେବେ। ହଁ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦେବେ, ଯେତେବେଳେ ମୋର ନେକ୍ସଟ ଭିଡ଼ିଓ ଆସିବ, ଆପଣମାନଙ୍କ ପାଖକୁ ନୋଟିଫିକେସନଟା ପହଞ୍ଚିଯିବ। ଟିଲ୍ ଦେନ୍, ବାଏ ବାଏ, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଗୋଟେ ନ୍ୟୁ ଆଉ ଫ୍ରେଶ୍ ବ୍ଲଗ୍ରେ।